ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜକା ତ ଏ ରଥଯାତ୍ରା ବେଲେ ସମସ୍ତଙ୍କୁ ମୋର ଆଡ଼ୁ ହ୍ୟାପି ରଥଯାତ୍ରା। ଆଉ ଏଇନେ ସକାଳୁ ସକାଳୁ ବହୁତ ଜୋରସେ ବର୍ଷିଲା, ଏଖନ ଟିକେ କମ୍ ବର୍ଷା ହଉଛି, ଦେଖିପାରୁଥିବେ ଟିକେ କମ୍ ବର୍ଷା ହଉଛି। ନହେଲେ ସକାଳୁ ସକାଳୁ ବହୁତ ଜୋରସେ ବର୍ଷୁଥିଲା। ବେଲେ ଏନ୍ତା ଗରମ ଗରମ, ଏନ୍ତା ଥଣ୍ଡା ଥଣ୍ଡା ପାଗ ଥି କିଛି ଗରମ ଗରମ ଖାଇବାର୍କେ ମିଲିଗଲେ କିଛି ମଜା ଲାଗ୍ସି କି ନି? ଆଜକା ସବକର ଘରେ ତ କ୍ଷୀରି ପିଠା କାଣା କାଣା ଏନ୍ତା ସବୁ ଜିନିଷ ବନା ହଉଥିବା, ଲେକିନ୍ ଆଜକା ଆମର ଘରେ କିନି ଚାଉଳ ବରା ବନଉଛନ୍। ଆମେ ଭାବୁଥିଲି କି ସକାଳ ବେଲେ ସବୁଥର କେବେ ବି ପାଏନ୍ ନି ବର୍ଷେ, ସବୁବେଳେ ଦେଖିବେ ଯେତେବେଳେ ରଥ ବାହାର କରାହେସି କି ଭୁରି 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 ପାଏନ୍ ବର୍ଷିବା ଷ୍ଟାର୍ଟ ହେଇସି, ଆଉ ତାପରେ ରୋଜ ରୋଜ ବର୍ଷି ବର୍ଷି ବାକି। ବେଲେ ଏଇନେକା ଆଇଲି କି ପାଏନ୍ ପୁରା ବର୍ଷୁଛେ, ଥଣ୍ଡା ଥଣ୍ଡା ଲାଗୁଛେ, ଭଲ ଲାଗୁଛେ। ଆଉ ପୁରା ସବୁଆଡ଼େ କିନି ବାଦଲ ପୁରା କଲା କରିଦେଇଥିଲା। ଆଉ ଏଇନେ ଦେଖିପାରୁଥିବେ ମୋର୍ ବହେନ ମେହେନ୍ଦି ମଖେଇଛେ, ଆଉ ଗୁଟେ ହାତଟା ରାଗେ ରାଗେ ମଖେଇଛେ, ପୁରା ରାଗ ହେଇଗଲା ମତେ, ଆଉ ରାଗେ ରାଗେ ମଖେଇଛେ। ବୁଡ଼ି କରି ପଲେଇ ଆସିଲି। ଆଇନେକା ମୋର୍ ମା ମତେ ଆଣିଦେଲିନ ନାସ୍ତା। ଆଉ ନାସ୍ତାରେ ଆମର ଘରେ କାଣା ବନେଇଛନ୍ ଯେ ଚାଲ ମୁଇଁ ଆପଣମାନଙ୍କୁ ଦେଖଉଛେ। ନାସ୍ତାରେ କିଛି ଚାଉଳ ବରା, ଚଟନି ଆଉ ଚାହା ବନେଇଛନ୍। ଆଉ ଆଜକା ତ ସବକର ଘରେ କ୍ଷୀରି, ପିଠା, ପୁରୀ, ଚନାଜଲ କେତେ ଜିନିଷ ବନଉଥିବେ, ଲେକିନ୍ ଆମର ଘରେ ଆଜକା ମୋର୍ ମା ଘରେ ଏଇଟା ଚାଉଳ ବରା ବନେଇ ଦେଇଛନ୍ ଆଉ ଏଇଟା ଖ କହିଲେ ବୋଲେ ଏଇଟା ମୁଇଁ ଏଖେନ୍ ଖାଇ ପକାସି। ଆଉ କେନ୍ କେନ୍ ମାନେ କେନ୍ କେନ୍ ଜାଗା ନିକେ ରଥଯାତ୍ରା ଦେଖି ଯାଉଛ, କମେଣ୍ଟ ଟିକେ ବତାବ। କରିଥିବେ ସକାଳୁ ବର୍ଷୁଛେ ଯେ 2 ବଜିଗଲାନ, ଫେର୍ ବି ବର୍ଷା ନୁହେଁ ଛାଡ଼େ। କାର କାର ଆଡ଼େ ପାଏନ୍ ବର୍ଷୁଛେ ନ ଏଖେନ୍ ତକ୍। ମୁଇଁ ଯେ ଏଇଟା କିନି ସତ୍ କଥା କହିଲେ ଜଗନ୍ନାଥ ମହାପ୍ରଭୁ ଆମର ପରୀକ୍ଷା ନଉଛନ୍। ଆମେ ଆଜକା ତାକର୍ ନିକି ଯାଇ ପାରମା କି ନି ପାରୁ, ରଥ ଘିଚି ପାରମା କି ନି ପାରୁ, ଆଉ ଯାତ୍ରା ଦେଖି ଯାଇ ପାରମା କି ନି ପାରୁ। ମୁତେ ତ ହେରେ ଚିନ୍ତା ଲାଗୁଛେ ସନ୍ଧ୍ୟା ବେଲ ଯାକର ଆମର ପାଏନ୍ ଛାଡ଼ବା କି ନି ଛାଡ଼େ ଯେ। ଦେଖିପାରୁଥିବେ କେତେ ପାଏନ୍ଟେ ବର୍ଷୁଛେ। ଜଗନ୍ନାଥ ଭଗବାନ ଏଇଟା ପରୀକ୍ଷା ନଉଛନ୍ ଆମର। ଲେକିନ୍ ସବ୍ ଯାତ୍ରା ଦେଖି ଯିମା, ଛତା ଧରି ଧରି ହେଲେ ଆମେ ଯାତ୍ରା ଦେଖି ଯିମା। ଠିକ୍ କହିଲି କି ନି? ଛତା ଧରି ଧରି ହେଲେ ଆମେ ଯାତ୍ରା ଦେଖି। ଦୁଇପହର ବେଲା ଆମେ କିଛି ଖାନା ପିନା କରି ପକାଲି। ତାପରେ ଯାଇକରି ମୋର୍ ମା କହେସନ୍ କି ଜରେ ରେଡ଼ି ହେଇଯିବ, ବର୍ଷା ଏଖେନ୍ ଛାଡ଼ଲାନ ବେଲେ ଏଖେନ୍ ମହାପ୍ରଭୁ ବହରାବି ବେଲେ ଏଇନା ଆମେ ସବୁ ରେଡ଼ି ହେଇକରି ଆମେ ସବୁ ପଲେଇ ଯିସୁଁ। ଏଇନେ ପହଲା ମହାପ୍ରଭୁ ନିକି ଜଗନ୍ନାଥ ମନ୍ଦିର ନିକି ଯିସୁଁ ଆଉ ଦର୍ଶନ କରି ପକାସୁଁ। ଏଇନେ ଦେଖିପାରୁଥିବେ ମଣ୍ଡପ ଭିତରେ କିନି ଏନେକା ମଣ୍ଡଳୀ ମାନେ ନାଚୁଛନ୍, କାଏଁଯେ କି ଏଖେନ୍ ଜଗନ୍ନାଥ ମହାପ୍ରଭୁକେ ବହରାବେ ହେଥିଲାଗି ବୋଲି। ଏନେ ଦେଖିପାରୁଥିବେ। ଫିର୍ କିନି ମହାପ୍ରଭୁ ମାନକେ ବହରେଇ ସାରିଲା ବାଦ ମଣ୍ଡପର ଚାରିଆଡ଼େ ଥରେ ପହଡ଼ି ବିଜେ କରି ପକାସନ୍। ତାପରେ ଯାଇକରି କିନି ଏଇଟା ରଥ ନିକେ ମହାପ୍ରଭୁ ମାନକେ ନେଇ ଯାଉଛନ୍, ଦେଖିପାରୁଥିବେ। ଆଉ ଭିଡ଼ କିନି ଟିକେ ଟିକେ କରି ବଢ଼ି ବସନ୍, ପ୍ରାୟ ଜନ୍ ଜାନି ନି ପାରୁଥନ୍ କେତେବେଲେ ବାହାର କରିବେ ବୋଲି, କାହିଁକି ବର୍ଷା ଲାଗି କିଛି ଜାନି ହିଁ ନି ହଉଥି, ହେଥିଲାଗି ବୋଲି। ଏଇନେ ଆମେ ଏଖେନ୍ ପଲେଇ ଯାଉଛୁ ରଥ ନିକେ। ରଥର ବି ଏଖେନ୍ ଚାରିଆଡ଼େ ପହଡ଼ି ବିଜେ କରି ପକାସନ୍। ତାପରେ ଯାଇକରି ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥକେ ରଥ ଉପରକେ ଚଘେଇ ଦେସନ୍। ଜୟ ଜଗନ୍ନାଥ। ଇନେ ଦେଖିପାରୁଥିବେ, ତାପରେ ତିନି ଭାଇ ବହେନ ପଲେଇ ଗଲେ ରଥ ଉପରକେ, ଯେନ୍ଟାକି ବଳଭଦ୍ର ଭଗବାନକେ ପହଲା ଚଘେଇ ଦେଲେ, ତାପରେ ସୁଭଦ୍ରା ମାକେ, ତାପରେ ଯାଇକରି ଜଗନ୍ନାଥ ମହାପ୍ରଭୁକେ, ଯେନ୍ଟାକି ତାକର ମାଉସୀ ଘର ଯିବାର୍ ଲାଗି ତାପରେ ମାନେ ରେଡ଼ି ହେଇଗଲେନ। ଆଉ ଏଇନେ ବାବୁ ନିନି ମାନକେ ତାପରେ ଯାଇକରି ରଥ ଛୁଆବାର୍ ଲାଗି ପଲେଇ ଯାଇସନ୍, ଯେନ୍ଟାକି ଅଧା ବାବୁ ନିନି ମାନେ କାନ୍ଦୁଥିସନ୍ ତ ଅଧା ବାବୁ ନିନି ମାନେ ନି କାନ୍ଦୁଥାନ୍, ଜାନି ନି ପାରନ୍ ଆମକୁ ଏ ଭିତରକେ କାହିଁ ନଉଛନ୍ ଆଉ ଆମକୁ କାଁଜେ ମାଲା ପିନ୍ଧଉଛନ୍ ବୋଲି। ତାପରେ ଯାଇକରି ଯେତେବେଲେ ମିଠା ଫିକ୍ସନ୍, ମୁଇଁ ତ ଭାବୁଥିସି ଗୁଟେ ଧରି ପକାବି ବୋଲି, ଲେକିନ୍ କେଭେ ହିଁ ମୁଇଁ ଧରି ନି ପାରେ ବାଗିର୍ କଥା ଏ। ଲେକିନ୍ ମୋର୍ ଚୁନି ଥି ଟିକେ ବାଗିର୍ ଆଇଲା ବେଲେ ମୁଇଁ ଧରି ପକାଲି। ଆଉ ଏନେକା ତାପରେ ଯାଇକରି ମାଉସୀ ଘର୍ ପଲେଇ ଗଲେ। ଏନେ ମୋର୍ ନାନୀ ମା ଦେଖିପାରୁଥିବେ କେତେ ମିଠା ଛିନିଛନ୍ ଯେ। ଆଉ ଫିର୍ ଆମେ ବାହାରି ଗଲୁ ଗାନ୍ଧୀ ଛକ୍ ଯିବାର୍ ଲାଗି। ମୋର୍ ବହେନ୍ କହେସି କି ଆର ଥର ଇନେ ଦେଖମା ନ, ଇଥର ଚାଲ ଗାନ୍ଧୀ ଛକ୍ ନୁ ବୁଲିକରି ପଲେଇ ଆସ୍ମା। ଲେକିନ୍ ଏତେ ପାଏନ୍ ବର୍ଷୁଥିସି କିନି ଦେଖବାର୍ଟେ ବହୁତ ଅସୁବିଧା ହଉଥିସି ବାଗିର୍ କଥା। ପ୍ରାୟ ଜନ୍ ଛତା ଧରି ଧରି ଦେଖୁଥିସନ୍। ବୋଲେ ମୋର୍ ମାକେ ମୁଇଁ କହେସି ଚାଲ ଭିଜି ଭିଜି ହେଲେ ଦେଖମା କହେସି। ଆମେ ବାହାରିସୁଁ ଭିଜି ଭିଜି ଦେଖବାର୍ ଲାଗି। ଆଉ ଏନେକା ଦେଖିପାରୁଥିବେ ଇନର୍ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଲେଇ ଆସିଲେନ। ଇନେ ବି ବାବୁନି ମାନକେ ରଥ ଛୁଉଛନ୍। ତାପରେ ଯାଇକରି ଇନେକା ଆମେ ଭିଜି ଭିଜି ଦେଖୁଥିସୁଁ। ଆମେ ଯେନ୍କେ ବି ଖାଇ ଯାଉଥିଲୁ ସବୁନେ ଲାଇନ୍ ଲାଗି ଲାଗୁଥିଲା, କାଏଁଯେ କି ପାଏନ୍ ବର୍ଷା ଲାଗି ଯେନ୍ ମାନେ ଆଗକୁ ଯାଉଥିଲେ ତାକୁ ମାନଙ୍କୁ ତ ପହଲା ହିଁ ମିଲବା ବେଲେ ତାକର୍ ପରେ ଆମେ ଖାଇବାର୍ କେ ମିଲୁଥିଲା। ଦେଖିପାରୁଥିବେ କେତେ ପାଏନ୍ଟେ ବର୍ଷୁଛେ ଯେ। ଏଟା 7:30 ହେଇଥିଲା ହେତେ ବେଲକେ। ତାପରେ ଯାଇକରି ଏଇଟା ମୁଇଁ ପଲେଇ ଗଲି, ଗୁପଚୁପ୍ ତ ଖାଇଦେଲି, ଯେନ୍ଟାକି ଏତେ ଭଲ୍ ନି ଲାଗଲା, ଲେକିନ୍ ଚାଟ୍ ଖାଇଲି, ହେନେ ଏତେ ଲାଇନ୍ ଲମ୍ବାର୍କେ ନି ପଡ଼ଲା। ତାପରେ ଯାଇକରି ଇନେ ଦେଖିପାରୁଥିବ 8 ବଜିଗଲା କି ଟିକେ ପାଏନ୍ ଛାଡ଼ଲା କି ତାପରେ ଯାଇକରି ଆହୁରି ଟିକେ ଟିକେ ଭିଡ଼ ହେଇ ବସଲେ। ଆଉ ଏନେ ଏଇଟା ଖାଇଲୁ। ଆଉ ହେ ଟାଇମ୍ ଥି ହିଁ ମୋର୍ ବହେନ୍ କହିଲା କି ମତେ ମଥୁରା କେକ୍ ଦରକାର, ତାର୍ ଲାଗି ବୋଲି ୟା ଫିର୍ ଘରର୍ ଲୋକ ଲାଗି ପେକ୍ କରବାର୍ ଲାଗି ଫିର୍ ସେ ମୁଇଁ ଗଲି ଆନବାର୍ ଲାଗି। ଆଉ ମୋର୍ ବହେନ୍ ଏଇଟା କହୁଛି ଯାତ୍ରା ଦେଖବାରଟା ଏଇଥର କିନି ବହୁତ ମେହେଙ୍ଗା ପଡ଼ିଗଲା ରେ ଦିଦି କହୁଛି। ତୋର୍ ଲାଗି ତ ସବୁ ହେଲା, ଆମେ ତ ଗାଁ ଥି ଦେଖି ପକଉଁ କହୁଥିଲି, ବୁଝଲୁ କାନେ କହିଲି। ଯଦି ମୋର୍ ଭିଡ଼ିଓ ଭଲ ହେଲା ଲାଇକ୍ଟେ କରବାର୍ କେ ଭୁଲବେନି, ସବସ୍କ୍ରାଇବ୍ ଜରୁର କରିଦେବେ। Bye bye.